ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନସ୍ଥ ଉତ୍ତର ପ୍ରତାପ ଗ୍ରାମରେ ଗତ 13 ତାରିଖ ଦିନ ସକାଳ 11ଟା ସମୟରେ ମିସ୍ତ୍ରୀ ନେଇ ଘର କାମ କରୁଥିବା ଅବସ୍ଥାରେ ପଡ଼ୋଶୀ ଘର ଲୋକ ଅଳିଆ ଆବର୍ଜନା ଘର ଉପରକୁ ଫିଙ୍ଗିବାରୁ ବୃଦ୍ଧ ଦମ୍ପତି ମାୟାଧର ରାଉଳ ଓ ତାଙ୍କ ପତ୍ନୀ ବିରୋଧ କରିବାରୁ ହଠାତ୍ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଶ୍ୟାମସୁନ୍ଦର ରାଉଳ, ଅରୁଣ ରାଉଳ, ଅଶୋକ ରାଉଳ, ଚନ୍ଦନ ରାଉଳ, ଦୀପକ ରାଉଳ, ମହେଶ୍ୱର ରାଉଳ ଓ ଜ୍ଞାନେଶ୍ୱର ରାଉଳ ପ୍ରମୁଖ ବୁଢ଼ା ବୁଢ଼ୀ ଓ ତାଙ୍କ ଝିଅକୁ ମିଶାଇ ନିସ୍ତୁକ ମାଡ଼ ମାରିଥିଲେ। 7 ଜଣଙ୍କ ନାମରେ ମକଦ୍ଦମା ରୁଜୁ କରାଯାଇଛି। ଧର୍ମଶାଳା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଭିଯୋଗ କ'ଣ, ମୋ ଘର କାମ ଚାଲିଥିଲା। ମିସ୍ତ୍ରୀ ଜଣେ ଥିଲା ଆଉ ହେଲ୍ପର 2 ଜଣ ଥିଲେ। ସେ କାମ କରୁଛନ୍ତି। ସେଇ ସମୟରେ ବର୍ଷା ଆସିଲା। ବର୍ଷା ଆସିବା ସମୟରେ ଏଠୁ ମୋତେ କହିଲେ, ଆଉ ଯାଇକିନି ସେ ବଡ଼ ପାଲଟା ତୁମେ ପକାଇ ଦିଅ, ଆଉ ଏଗୁଡ଼ାକ ଧୋଇ ଧାଇ ହେବନି। ମୁଁ ଛାତ ଉପରକୁ ଗଲି ବଡ଼ ପାଲ ପକାଇବା ପାଇଁ। ଯେତେବେଳେ ଗଲି, ସିଏ ଶ୍ୟାମ ରାଉଳ ସେ କ'ଣ କରିଛି, ତା ଆଜବେଷ୍ଟରୁ ସବୁ ଅଳିଆ ଆବର୍ଜନା କାଢ଼ି ମୋ କାନ୍ଥ ଉପରକୁ ଫୋପାଡ଼ିଲା। ମୁଁ ସେଠୁ ଯାଇ ତାକୁ କହିଲି, ଆଉ ଏ କାନ୍ଥ ଉପରକୁ ପକାଉଛୁ, ନୂଆ କାନ୍ଥଟା ଟିକେ ଦେଖି ଯାଇ କାମ କର। ସେଠୁ ମୋତେ କହିଲା, ଆଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ ଏଇକ୍ଷିଣା ବାଡ଼େଇବି କହିକିନି ସେ ଅରୁଣ ରାଉଳ, ଅଶୋକ ରାଉଳ ଆଙ୍କୁ ଡାକ ପକାଇଲା। ସେ କରରେ ସେ କାମ କରୁଥିଲେ। ସେ ଧଉଡ଼ି ଆସିଲେ ତିନି ଚାରି ଜଣ ଠେଙ୍ଗା ବାଡ଼ି ଶାବଳ ଧରି ମୋତେ ବାଡ଼ିଆ ବାଡ଼ି କଲେ।
ଅସୁବିଧା କ'ଣ, ଆମର ଘର ପ୍ଲାଷ୍ଟର ହେଉଥିଲା। ବର୍ଷା ଆସିବାରୁ ମିସ୍ତ୍ରୀ ଆମକୁ କହିଲେ, ଛାତ ଉପରକୁ ଯାଅ, ଗୋଟେ ବଡ଼ ପାଲ ଲମ୍ବେଇକି ପକେଇବ, ଆମେ ତଳେ ବାନ୍ଧିବୁ, ଆଉ ବର୍ଷା ଛାଟିଲେ ଧୋଇ ହେବ ନାହିଁ। ତେଣୁ ଆମେ ଉପରକୁ ଗଲୁ ପାଲ ବାନ୍ଧିବା ପାଇଁ। ପାଲ ବାନ୍ଧିକି ଫେରିଲା ସମୟରେ ସେ ଆଜବେଷ୍ଟ ଖରିକି ଛାତ ଆଡ଼କୁ ଛାଟୁଛି। ତାଙ୍କ ବାପା କହିଲେ ଯେ ଏଇଟା ଛାତରେ କାନ୍ଥରେ ପଡ଼ୁଛି, ନୂଆ କାନ୍ଥ ପ୍ଲାଷ୍ଟର ହେଉଛି, ତମେ କ'ଣ ଦେଖିପାରୁନା? ନା, ମୁଁ ଥିଲେ ତ କାନ୍ଥ କ'ଣ ଛାତ ପକେଇ ପାରିନଥାନ୍ତୁ। ଇଏ କହିଲେ, ମୋ ଘର ତ ମୁଁ କାମ କଲି, ତୁ କାହିଁ ଟିକେ ମୋ ଛାତ ପକେଇ ଦେବୁନୁ? ଏଇ ଅଶୋକ, ଅରୁଣ ହୁରି ପକେଇଲା ଏଇ 2 ଜଣଙ୍କ ନାଁ ଧରି। ସେମାନେ ବାପ ପୁଅ 3 ଜଣ, ମହେଶ୍ୱର, ଇଏ 4 ଜଣ ଆସି ଆମକୁ ଧରାଧରି କରି ବାଡ଼ା ବାଡ଼ି ତା ବାପାକୁ ଘୋଷାରି ନେଇ କଲେ।
ଗଡ଼ମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।